ମଞ୍ଜୁର ଯୋଉ ମାନସିକ ଅବସ୍ଥା, ସେଥିପାଇଁ ତା ପୁଅ ମରିଯାଇଛି। ମଞ୍ଜୁ ହୁଏତ ପାଗଳି ହେଇଥିବ। ହେଲେ କେତେ ଦିନ କଥା ମୁଁ ଲୁଚାଇ ରଖିବି? ଆଜି ନହେଲେ କାଲି ସେ ନିଶ୍ଚୟ ଜାଣିବ। ହେ ଜଗନ୍ନାଥ, କାହିଁକି ମତେ ଅଗ୍ନି ପରୀକ୍ଷାରେ ପକେଇଲ? ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଭବିଷ୍ୟତ କଣ ହବ ବାବୁ?
ତୁ ଏତେ ରାତିରେ, ପୁଣି ଏ ମେଘ ବର୍ଷାରେ?
ସେଦିନ ଶ୍ରୀକୃଷ୍ଣ ମନ୍ଦିର ଗୃହରେ ଜନ୍ମ ହେଲେ। ଚାରି ମେଘ ଏକାଠି ହୋଇଗଲେ। ବସୁଦେବ ଦେବକୀଙ୍କର ପୁଅକୁ ମୁଣ୍ଡରେ ମୁଣ୍ଡାଇ ନନ୍ଦ ରାଜା ପାଖକୁ ଚାଲିଗଲେ। ହେଲେ ଯମୁନା ନଈ ବାଟ ଛାଡ଼ିଦେଲା, ବାଟ ବନେଇଦେଲା ଏବଂ ଅନ୍ଧାର ରାତିରେ କାହାରିକୁ କିଛି ଦେଖାଗଲାନି।
ରଘୁଆ, ତୁ ସବୁ କଣ କହିଯାଉଛୁ?
କଣ କହିବି ବାବୁ, ଆପଣଙ୍କର ବନ୍ଧୁ ବସୁଦେବ ବାବୁ ତାଙ୍କ ସ୍ତ୍ରୀର ପିଲାପିଲି ହେବା ପାଇଁ ସେ ମେଡିକାଲ ଯାଇଥିଲେ। ଆଉ ସେଇ ସୁଯୋଗରେ ବସୁଦେବ ବାବୁଙ୍କ ଶଳା ଶମ୍ଭୁ ସାହି ତାଙ୍କୁ ମର୍ଡର କରିଦେଲା। ଆଉ ତାପରେ ସ୍ତ୍ରୀକୁ ମାରିଦେଲା। ଆଉ ଏ କହଳା ଛୁଆଟାକୁ ମାରିଦେବାକୁ ବସୁଥିଲା, ତାକୁ ନେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି। ନିଅନ୍ତୁ ବାବୁ, ଆପଣଙ୍କର ବନ୍ଧୁଙ୍କର ଶେଷ ସାଇତି ରଖନ୍ତୁ।
ହେ ଜଗନ୍ନାଥ, କାହିଁକି ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷାରେ ମତେ ପକେଇ ଦଉଛ?
ବାବୁ, ଆପଣ ଆଉ ମୁଁ ଆମ ଚାରି ଆଖି ଭିତରେ କଥାଟା ରହିବ। ଆମେ ମରିବା ଯାଏଁ କାହାକୁ କହିବାନି ଏ ଛୁଆର ବାପା ବସୁଦେବ ବାବୁ ନୁହନ୍ତି, ଏ ଛୁଆର ବାପା ହଉଛନ୍ତି ଆପଣ। କୌଣସି ପରିସ୍ଥିତିରେ ଏ ଛୁଆକୁ ଜଣା ପଡ଼ିଯିବ ବୋଲେ ଶମ୍ଭୁ ସାହାଣୀକୁ ମାରିଦେବ। ତେଣୁ ବାବୁ, ଆପଣ ଏ ଛୁଆର ପରିଚୟ ଗୋପନ ରଖିବେ। ବାବୁ, ମୋ ପ୍ରାଣବାୟୁଟା ଉଡ଼ିଗଲେ ଏ ଗଭୀର ନଦୀରେ ମୋ
ରଘୁଆ, ତୁ ମତେ ଆଜି ଏମିତିକା ଋଣବୋଧ ଦେଇଗଲୁ ଯେ ମୁଁ ଜୀବନ ସାରା ତୋ ଋଣ ସୁଝି ପାରିବିନି। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ମୁଁ ତୋରି କଥା ମନେ ପକେଇବି। ଏ ପୁଅକୁ ନେଇ ମୁଁ ମଞ୍ଜୁକୁ ଦେଇଦେବି ଆଉ ମଞ୍ଜୁକୁ କହିବି, ଏ ମଞ୍ଜୁ, ନିଅ ନିଅ ତମ ପୁଅ ମୋହନକୁ, ନିଅ ତମ କଳା କାଳିଆ ସୁନା।
ଆରେ ଧନ, ତୁ ହଉଛୁ ମୋ ଗଳାର ମଣି, ତୁ ହଉଛୁ ମୋ ରଙ୍କୁଣୀ ଧନ। ତତେ ଛାଡ଼ି ମୁଁ କନ୍ୟା ବଞ୍ଚି ପାରିବିନି। ଆରେ ତୁ ପରା ମୋ କଳା କାନୁ କାଳିଆ ସୁନା।
ଆମେ ଚାଲିଗଲେ କୁଞ୍ଜ
ଓ ମିଷ୍ଟର, ତମେ କିଏ?
ପୁରାଣ ଯୁଗରେ ଗୋପୀମାନଙ୍କର ଫଟୋ ଦେଖିଛି, ହେଲେ ଆଜି ପ୍ରାକ୍ଟିକାଲି ଯାହା ଦେଖୁଛି, ତମମାନଙ୍କ ଆଗରେ ଗୋପପୁରର ଗୋପୀମାନେ ପୁରା ଫେଲ୍। ସତେ ଯେମିତି ଦିଟା ନୀଳପରି। କି ସେକ୍ସି ବଡି!
ଏ ମିଷ୍ଟର, ଆଗେ ନିଜର ପରିଚୟ ଦିଅ, ତାପରେ ଯାଇ ରୂପର ବର୍ଣ୍ଣନା କରିବ।
ମୁଁ କୁନାଲ ସାହାଣୀ, ରଙ୍ଗର ମଥୁରା, ମୁଁ ଟିକେ ନଖରା।
ଭଲରେ ଭଲରେ ଯିବ ନା ଏକ ଅପମାନ ପାଇକି ଯିବ? ଭଲରେ ଭଲରେ ମଧ୍ୟ ଯିବନି, କିନ୍ତୁ ଅପମାନ ପାଇକି ଯିବ। ଏ ମଉସା, ଗୋଟେ ବାଜ୍ୟ ଲୋକ ସହିତ ଟାଇମ ୱେଷ୍ଟ କରି କିଛି ଲାଭ ନାହିଁ। ଆଉ ଯିବା।
ଏତେ ଶୀଘ୍ର ଚାଲିଗଲେ ମତେ ଭାରି କଷ୍ଟ ହବ। ଆଉ ଟିକେ ରୁହ।
ତମେ ବହୁତ ମୋ ହାତ ଛାଡ଼ି କହୁଛି, ମତେ ଛାଡ଼େ।
ତମେ ନାଇଁ ନାଇଁ ହଉଥିବ, ମୁଁ ତମକୁ ରଖୁଛି। କହୁଥିବ, ମୁଁ ତମକୁ ମନା କରୁଛି, ଆଉ ତମେ ଲାଜେଇ ଲାଜେଇ ଯାଉଥିବ, ମୁଁ ମୋ ପାଖକୁ।
ଆଉ ତାପରେ ମୁଁ ଏମିତି
ଏମିତି କଣ ଭାବୁଛ? ଆରେ ମୁଁ କଣ ମନ୍ଦିର ଭାଙ୍ଗି ଯାଇଛି ନା ବାଗଡ଼ା କଣ ହେଇଛି? ଯିଏ ନାହିଁ ସିଏ ମାରିବ। ମୁଁ କୁନାଲ ସାହାଣୀ, ରଙ୍ଗର ମଧୁର, ମୁଁ ଟିକେ ନଖରା।
ହାତ କହିଲେ ଯିଏ ଏଠି ଲାଗେ, ଆଉ ମିଛ କିଛି କହିଲେ ତାଙ୍କ ମାଡ଼ରେ ଲାଗେ। ଅରେ ଭୂତ, ଚୁପଚାପ ନିଜ ଇଜ୍ଜତ ଯୋଗେ ଏଠୁ ଚାଲିଯା। ତା ନହେଲେ ଗୋପପୁର ଗାଁ ଟୋକାମାନେ ଜାଣିଲେ କଣ କରିବି ଜାଣିଛୁ ତ? ତୋ ମୁହଁରେ ଚୂନ କାଳି ପଡି ତୋ ବେକରେ ଜୋତା ହାର କରି ତୋତେ ସାତ ବିଡ଼ିଆ କରି ଗାଁ ସାରା ବୁଲେଇବି।
ୟାକୁ ହାତ ମାରିଲେ ୟାକୁ ବାଜୁଛି, ଆଉ ୟାକୁ ହାତ ମାରିଲେ ୟାକୁ ବାଜୁଛି। ଦେଖିବ, ୟାକୁ ଟିକେ ହାତ ମାରିବା କେମିତି ଲାଗୁଛି। ଓ ସାହାଣୀ ବାବୁ, ଏଇଟା ଗୋପପୁର। ଏ ଗୋପପୁର ଗାଁଟା ସବୁ ଗାଁଠୁ ଅଲଗା। ସେଠାକାର ମାଟି, ପାଣି, ପବନ ସବୁ କିଛି ଅଲଗା। ଏଠି ନଥାଏ ବେଶୀ ଥଣ୍ଡା କି ନଥାଏ ବେଶୀ ଗରମ, ଏଠି ସବୁବେଳେ ବସନ୍ତ। ଶୁଣ, ଆଉ ଥରେ ଯଦି ଏ ଗୋପପୁର ଝିଅ ବୋହୂଙ୍କ ଇଜ୍ଜତ ଚେଷ୍ଟା କର, ତାହେଲେ ତୋ ସହରକୁ ତୋ ଶବ କୋକେଇରେ ପଠେଇଦେବି।
ସାହାଣୀ, ରଙ୍ଗର ମଥୁରା, ମୁଁ ଟିକେ ନଖରା। କୁନାଲ ସାହାଣୀ ଦେହରେ ହାତ ମାରିଛୁ ମାନେ ଏ ଗୋପପୁରକୁ ପୁରା ବର୍ବାଦ କରିଦେବି। ଓଡ଼ିଶା ମାନଚିତ୍ରରୁ ଏ ଗୋପପୁର ନାଁଟିକୁ ପୁରା ଲିଭେଇ ଦେବି।
ଶୁଣ କୁଣାଲ ସାହାଣୀ, ସେଦିନ ଇନ୍ଦ୍ରଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠାଇ ଧରିଥିଲେ।
ନାଗମଣିକୁ କ୍ଷୀର ଦେବାକୁ ଯାଇଛନ୍ତି। କଣ ହେଇଛି କଥାଟା ମତେ କୁହ।
ଶିଳ୍ପପତି ସଂସାରିକ ପୁନଶାଳୀକୁ ଆମ ଗାଁ ବୁଲିବାକୁ ଡାକିଥିଲେ। ଆମ ଗାଁ ବୁଲିଥାନ୍ତେ, ତାକୁ ଧରି ଆମ ଗାଁ ଗୋଟେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଖୋଲିଦେବି ନା କଣ କହୁଛ? ଆମ ଗାଁ କ୍ଷୀର ଆଉ ବାହାରିକି ଯାଇନଥାନ୍ତା, ଏଠି ବିକ୍ରି ହେଇଥାନ୍ତା ନା କଣ କହୁଛ? ହେଲେ ତୋ ପୁଅ ମୋହନ ସବୁ ବିଗାଡ଼ି ଦେଲା।
କଣ କରିଛି?
ହଁ, କୁନାଲ ବାବୁ ଆମ ଗାଁ ବୁଲିବାକୁ ଆସିଲେ। ଆମ ଗାଁ ବୁଲିଥାନ୍ତେ, ଛକା ସଂସାର ତ ତୋ ଝିଅ ମିତାକୁ କଣ ସେ ପଦ କହିଦେଲା ଭାରି। ତୋ ଝିଅ ମିତା ଯାହା ତ ମାଇଲା ତ ମାଇଲା, ଆଉ ତୋ ପୁଅ ମୋହନ ମୁହଁରେ ଚୂନ କାଳି ବୋଳି, ମୁଁ ବେକରେ ଜୋତା ମାଳ ପକେଇ ଏ ଗାଁ ସାରା ବୁଲେଇଲା।
ଠିକ ଅଛି, ଯଦି ମୋ ପୁଅ ପାଇଁ ଆମ ଗାଁର ମାନ ସମ୍ମାନ ଚାଲି ଯାଇଛି, ତାହେଲେ ସେ ନିଜେ ତମକୁ ଆସି ଭୁଲ ମାଗିବ। ଟିକେ ଅପେକ୍ଷା କର। ମୋହନ, ମୋହନ, ଆରେ ଇଆଡ଼େ ଆ, କଣ ହଉଛି?
ବୋଉ।
ତୋର ଏଠି କିଛି ଜାଣିପାରିଲୁ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ତୋ ବାପାଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି। ଶାନ୍ତିରେ ରଖେଇ ଦେବୁନି।
ଏ ବୋଉ, ତୁ ଏମାନଙ୍କ କଥା ଜାଣିନୁ। ଏମାନେ ସମସ୍ତେ ଗୋଟେ ଗୋଟେ ମିଛୁଆ। ଏମାନେ ସମସ୍ତେ ମନରେ ମିଛ କହୁଛନ୍ତି।
ତୁ ସତ କହୁଛୁ? ମତେ ଆଗେ କହ, ସେ କୁନାଲ ସାହି ମୁହଁରେ ଚୂନ କାଳି ବୋଳି, ତା ବେକରେ ଜୁତା ମାଳ ପକେଇ କାହିଁକି ତାକୁ ଗାଁ ସାରା ବୁଲାଉଛୁ? କାହିଁକି?
କାଲି ଗାଁ ସାରା ବୁଲେଇଛି କଣ? ଏ ଶଳା କୁନାଲ ସାହି ଯଦି ଆମ ଗାଁକୁ ଆଉ ଥରେ ଆସେ, ତାକୁ ଗାଁ ମଝିରେ ଗାତ ଖୋଳି ପୋତି ଦେବି।
ଠିକ ଅଛି ତ? ଆରେ କାଁ ଭୁଲ କରି ଯାଉଛୁ? ଏମାନେ ହଉଛନ୍ତି ବଡ ଲୋକ। ଆରେ କଥାରେ ନାହିଁ, ବଡ ଲୋକଙ୍କୁ ଉତ୍ତର ନାହିଁ।
ହଁ, ସେମାନେ ବଡ ଲୋକ, ସେମାନେ ବଡ ଲୋକ ବୋଲି ଆମ ଗାଁ ଝିଅମାନଙ୍କର ଇଜ୍ଜତ ନେବେ, ଆମେ ଦେଖି ଦେଖି ଚୁପ୍ ରହିବୁ?
ଆରେ ଭଦ୍ର ଲୋକ ସିଏ, ମୋ ଭାଜି ସିଏ କେମିତି ବ୍ୟବହାର ଦେଖେଇଲା, ବଡ କଣ କଲା? ଭଦ୍ର ଲୋକ ପିଲାଟାକୁ ଆମ ଗାଁକୁ ଡାକିଦେଲି, ତୁ ବାଘା ବେକରେ ଜୋତା ମାଳ ପକେଇ ମୁହଁରେ ଚୂନ ମାଳି କରି ଏ ଗାଁ ସାରା ବୁଲେଇଲା।
ଶୁଣ ନାଟୁ ମହାନ୍ତି, ଏଇଟା ହଉଛି ଗୋପପୁର। ଏ ଗୋପପୁରର ଝିଅମାନଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସେ, ମୁଁ କାହାରିକୁ ଛାଡ଼ିବିନି।